ଦେଖନ୍ତୁ ଜେନା ବାବୁ, କାଲି ଯେତେବେଳେ ପ୍ରଚାର ଚାଲିଥିଲା ସେତେବେଳେ ରୁକ୍ମଣୀ ଉପରୁ ଗୋଟେ ପିଲା ଡେଇଁଲା ଫୁଲହାର ପକେଇବା ପାଇଁ।
କ'ଣ କହିଲେ ରୁକ୍ମଣୀ?
ଆଉ କ'ଣ କହିବି?
ଆପଣ କିଛି ବୁଝିପାରୁନାହାନ୍ତି ବୋଧେ। ବର୍ତ୍ତମାନ ସେ MLA candidate ହେଲେଣି ଟି।
ଆରେ କି କଥା, ସେ MLA ହେଇଗଲେ କ'ଣ ମୋ ସ୍ତ୍ରୀ ପଦରୁ ହଟିଗଲା?
ଆପଣ ଅପା କୁହନ୍ତୁ, ନହେଲେ ମ୍ୟାଡ଼ାମ କୁହନ୍ତୁ, ସେ କଥା ନ କହିକିରି ଆପଣ କହୁଛନ୍ତି ରୁକ୍ମଣୀ।
ହାଁ ହାଁ, ମାନେ ସେ ବିଧାୟକ ଟିକେଟ ପାଇଗଲେ ବୋଲି ମୁଁ ତାଙ୍କୁ ମୋ ନିଜ ସ୍ତ୍ରୀକି ମ୍ୟାଡ଼ାମ କହିବି, ଅପା କହିବି, ମହାଶୟା କହିବି, ଆଜ୍ଞା କହିବି? ଭଲ ପାଠ ତମେ ପଢ଼ଉଛ। ଆଉ ଶୁଣ, ମୁଁ ବି ଚାରି ଚାରି ଥର MLA ହେଇଛି। ମୋ MLAର ଲଡୁଟା କେତେ ଟେଷ୍ଟ ସେଇଟା ମୁଁ ଜାଣିଛି।
ସିଏ ସମୟ ଯାଇଛି, ବୁଝିଲେ, ସିଏ ସମୟ ଯାଇଛି, ବର୍ତ୍ତମାନ ଅପାଙ୍କ ସମୟ ଆସିଲା,
ହାଁ, ଠିକ୍ ଅଛି। ଦେଖ, ଆପଣଙ୍କ ନାଁ ହେଉଛି ଭୁଆଁ ଜେନା, ବହୁତ ଦିନ ଧରି ଆମ ପରିବାର ସହିତ ଜଡ଼ିତ ହେଇକିରି ଅଛନ୍ତି। ମୁଁ ଯେବେଠୁ MLA ହେଇଛି ଆପଣ ମୋ ସାଙ୍ଗରେ ଅଛନ୍ତି।
ସାରେ ଗେଣ୍ଡୁ ଲଗେଇବି।
ହେ ରହ, ଗୋଟେ ଇମ୍ପୋର୍ଟାଣ୍ଟ କଥା ତ ଗେଣ୍ଡୁ ନଗେଇ
ହେଇ ଗେଣ୍ଡୁ ଗାଡ଼ିରେ ଲଗଉନୁ, ଗେଣ୍ଡୁ ଲଗେଇବି।
ରୁହ। ଯଦି କଥାଟା ଆଲୋଚନାକୁ ଯାଉଛି, ମୁଁ ମ୍ୟାଡ଼ାମକୁ ମ୍ୟାଡ଼ାମ ଡାକିବି, ଡାକିବି ଆଉ କ'ଣ?
ଡାକିବା ଉଚିତ।
ଠିକ୍ ଅଛି ମ୍ୟାଡ଼ାମ। ନାଇଁ ନାଇଁ, ସିଏ ଗୋଟେ ପ୍ରକାର ଏବେ ଚାଲିଲେ ନାହିଁ। ମ୍ୟାଡ଼ାମଙ୍କର ବ୍ୟବହାର କଥାବାର୍ତ୍ତା ସବୁ ବଦଳିଛି, ଭାଷଣ ବିଲକୁଲ ଦେଇପାରୁନଥିଲେ।
ସାର୍।
ଇଏ କ'ଣ? ଆବେ ମୋର କ'ଣ? ଓ
ନାଇଁ ସାର୍, ମୁଁ ମ୍ୟାଡ଼ାମଙ୍କର ମାପଟା ନେଉଛି।
ମ୍ୟାଡ଼ାମଙ୍କ ମାପଟା ଏଇଠୁ ନେବୁ?
ଆଜ୍ଞା।
ସିଏ ଗୋଟେ ହଲ ହଲ ହେଉଛି। ହେଇ ରୁକ୍ମଣୀ, ସରି ମ୍ୟାଡ଼ାମ, ସେ ଆଗରୁ ଡ୍ରେସ୍ ପିନ୍ଧି ଘରେ ବୁଲାବୁଲି କରୁଥିଲା ତ, ଇଏ ଯେଉଁ ଦାମିକିଆ ଶାଢ଼ୀ ପିନ୍ଧିଲା ବେଳକୁ ସେ ଖାଲି ଛାଟୁଛି।
ଦେଖୁଛନ୍ତି,
ଏଇ ଗାମୁଛାଟା ଆପଣଙ୍କ ବେକରେ ପକେଇବି ନା ମାଆଙ୍କ ବେକରେ ପକେଇବି?
ଆଉ କିଛି ଦରକାର ନାହିଁ। ମୋତେ ତ ଲାଗୁଛି ମୁଁ ଖଣ୍ଡେ ହାଫ୍ ସାର୍ଟ ପିନ୍ଧିକିରି ବୁଲିବି ଭୁଆଁ ବାବୁଙ୍କ ସାଙ୍ଗରେ, କାରଣ ସବୁ ତ ତାଙ୍କ ଉପରେ ଲଗା ହେଉଛି ନା, ଗେଣ୍ଡୁମାଳ ତାଙ୍କ ପାଇଁ।
ସରିଲା କି?
ହେଇ
ଆଜ୍ଞା ଆଜ୍ଞା ମା ରେଡି ସବୁ।
ମ୍ୟାଡ଼ାମ ଆସିଲେଣି।
ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ କ'ଣ
ସବୁ ପ୍ରିପେୟାର ହେଲାଣି? ପ୍ରିପେୟାର।
ଆଜ୍ଞା ମା।
ବାପା ଇଂଲିଶ କେମିତି କହୁଛି ଦେଖୁଛୁ ତ, ପ୍ରେୟାର ପୁରା ଚୋବେଇକିରି କହୁଛି। ମ୍ୟାଡ଼ାମ ବର୍ତ୍ତମାନ ଯେଉଁ ଭଳିଆ ଘରେ ଫ୍ରି ଫ୍ରାଙ୍କ ହେଇଗଲେଣି, ଇଂଲିଶ କହିବେ ବୋଲି ପୁଅ ଝିଅକୁ ଯେଉଁ ପିଲା ପାଠ ପଢ଼ୁଥିଲେ ବର୍ତ୍ତମାନ ମ୍ୟାଡ଼ାମକୁ ପଢ଼ଉଛନ୍ତି।
ସାରେ ମାଳଟା ସାର୍, ମାପ ନେଉଥିଲି।
ଇଏ କ'ଣ? ଓ ମ୍ୟାଡ଼ାମଙ୍କ ମାପ ନେଉଥିଲୁ।
ଆଜ୍ଞା।
ଇଏ ପିଲାଟି ଲାଗିଛି ସିନସିୟରଲି, କେତେ ନମ୍ବର ହାର ହେଲେ ସେ ଠିକ୍ ହେବ।
ଜୁସ୍ ରେଡି କି? ଜୁସ୍,
ହେଇ ହେଇ, juice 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 ready କରୁଛୁ ତ?
ready ready ଆଜ୍ଞା। ହଁ
ଜୁସ୍ ରେଡ଼ି କରିବ ଖରା।
ଅମୃତଭଣ୍ଡା ଜୁସ୍ କାହିଁ?
ହେଇ ସେପଟ, ଆରେ ଅମୃତଭଣ୍ଡା ଜୁସ୍ ଦିଅ ରେ।
ବାବୁ ଗଛରେ ଅଛି, ପାରିନି ଏପର୍ଯ୍ୟନ୍ତ।
କ'ଣ ଏପର୍ଯ୍ୟନ୍ତ ପାରିନୁ?
ମନେ ନାହିଁ ବାବୁ,
ହେଇ ଏବେ ପାରିକି ଦୁଇଟା ଛେଚି ଦିଏ ନହେଲେ, ଯଦି ଜୁସ୍ ହେଇପାରୁ।
ମୁଁ ବୁଝେଇଦେବି ମାଆଙ୍କୁ, ମୁଁ ବୁଝେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ ହେଇ ଆସେ।
କ'ଣ ଚାଲିଛି?
ନାଇଁ ନାଇଁ, ଆମେ ପ୍ରିପେୟାର ହେଉଛୁ। ଆମେ ଯେତେବେଳେ କାହାକୁ ହାତ ହଲଉଛୁ ଏଠି କହିଲ? କାହାକୁ ହାତ ହଲଉଛ?
କ'ଣ କେହି ପବ୍ଲିକ ନାହାନ୍ତି?
ମା ଟିକେ ଟିକେ।
କେତେଟା ବାଜିଲାଣି କହିଲେ? ଟାଇମ୍ କେତେ ହେଲାଣି?
କେତେଟା ହେଲାଣି?
ବାରମ୍ବାର ସୂଚନା ହେଇଛି ଆମର ଦଳ ତରଫରୁ, ପାର୍ଟି ତରଫରୁ ଯେ ଆମେ ସକାଳ 6ଟାରେ ଯାଇକିରି ପହଞ୍ଚିଲେ 7ଟାରୁ ଖରା ହେଉଛି ବୋଲିକି ତୁରନ୍ତ ମିଟିଂ ସରିବ।
ତୁ କହିବୁ
କ'ଣ ତୁ?
ମାନେ ତମେ କହିବ?
ଆରେ ଲୋକ, ଯେଉଁ ଲୋକ ବର୍ତ୍ତମାନ ସେଠି 4000 ଲୋକ ଛିଡ଼ା ହେଇଥିଲେ ସେ ଭାଷଣ ଶୁଣିବେ ବୋଲି, ସେ ଭୋଟ ଆମର ଆଉ ରହିବଟି?
ଆରେ ଭୋଟ ଛାଁ ଆସିବ। ମୁଁ ଯେତେବେଳେ ହାତ ହଲେଇ ଦେବି ଭୋଟ ଛାଁ ଆସିବ। ତମ ଭଳିଆ ଅକର୍ମା ମୁଁ ନୁହଁ। ଲୋକଙ୍କ ଘରେ ମୁଁ 8 ଦିନ ଆଗରୁ ଯାଇ ପଖାଳ ଖାଇଛି, ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ କୁଣ୍ଡେଇ ଦେଇଛି, କାହା ଉଙ୍କୁଣି ବାଛିଛି, କାହାକୁ ଲିପଷ୍ଟିକ୍ ଲଗେଇ ଦେଇଛି, ବୁଢ଼ୀ ଲୋକମାନଙ୍କ ଗୋଡ଼ ମୋଡ଼ିଛି। ମୋତେ ସମସ୍ତେ ରୁକ୍ମଣୀ ନାନୀ କହିଲେ ପାଗଳା ହେଉଛନ୍ତି, ଦିବାନା। ମୋର କେତେ ଫ୍ୟାନ୍ ଜାଣିଛ?
ଶୁଣ, ତମେ ବେଶୀ ଚଢ଼ିକିରି କଥାବାର୍ତ୍ତା ମୋ ସାଙ୍ଗରେ କରନି।
ଭୁଆଁ ଭୁବନ ଶୁଣ, ତମେ ଯାଅ ମୋର ଭ୍ୟାନିଟିଟା ଆଣ ଆଉ ଆଇସ୍କ୍ରିମ୍ ପାଣି ଆଣ।
ଆଜ୍ଞା
ଆଇସ୍ରେ ୟୁଶ୍ରୀ ପାଣି ନା ସେଟା ଆଇସ୍ ଆଇସ୍।
ହଁ, ଆଇସ୍ ପାଣି ଆଣ,
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଅ।
ତମେ ଯେଉଁ ଢଙ୍ଗ ଧରିଛ ମନେ ରଖ, ଡଙ୍ଗା ଓଲଟିଯିବ।
କ'ଣ ଡଙ୍ଗା ଉଲ୍ଟିଯିବ?
ବର୍ତ୍ତମାନ ତମେ ଗୋଟା କେଉଁଠି ଯାଇକିରି ଗୋଡ଼ ମୋଡ଼ିଦେଲ, ପଖାଳ ମୁଠିଏ ଖାଇଦେଲ, ସେଟା ଗୋଟେ ଭିଡ଼ିଓ କରିକିରି ସୋସିଆଲ ମିଡ଼ିଆରେ ପକେଇ ଦିଆହେଲା, ସେଇଥିରେ ଭୋଟ ପଳେଇ ଆସିବ।
ବାବୁ ଖାଲି ସେତିକି ନୁହଁ, ମା ଏଇ 8 ଦିନ ଭିତରେ ଏତେ କାମ କଲେଣି, ପୁରା ପପୁଲାର ହେଇଗଲେଣି।
ହଁ ହଁ, ପପୁଲାର ହେଇଯାଇଛି ସେ।
ତମେ ଦେଖ, ମୁଁ ଯେତେବେଳେ ଆପରେ ବିଧାୟିକା ହେଇଯିବି ତମେ ସେତିକି ବେଳେ ଜାଣିବ ପ୍ରକୃତରେ ରୁକ୍ମଣୀର ପାୱାର କେତେ, ବୁଝିପାରିଲ?
ରୁକ୍ମଣୀର ପାୱାର କେତେ?
ଆଚ୍ଛା, ଜିପ୍ରେ ତେଲ ପଡ଼ିଛି?
ଜିପ୍ରେ ଆଉ କ'ଣ ପାଣି ପଡ଼ନ୍ତା?
ମୁଁ ଅଲ୍ ନିର୍ବାଚନ ମଣ୍ଡଳୀ ବୁଲିବି, ଅଲ୍।
ତମେ ତ ଉଠୁଛ 10ଟା ବାଜିଲାଣି, ଅଲ୍
ମା ମିସିରି ପାଣି ଟିକେ ନେଇ ଆସିଥିଲି।
କ'ଣ ବୋତଲ ଆଣିକି ମ୍ୟାଡ଼ାମ ଦେଖିଲ?
ଚୁପ୍!
ମୁଁ କହୁଛି ମ୍ୟାଡ଼ାମକୁ ଯେତେବେଳେ ପାଣି ଦେବୁ ଗ୍ଲାସରେ ଧରିକିରି ଆସିବୁ।
କହିଲି କାଚ ଗ୍ଲାସରେ ଆଣିବା କଥା।
ମିଶ୍ର ପାଣି ମୁଁ ପିଇବି, ପଇଡ଼ କାହିଁ?
ପଇଡ଼ ଦୁଇଟା ଗୋଟା ଗଛ କାଟି ପକେଇଲୁ ପଇଡ଼
ପଇଡ଼ ଟିକେ ନାହିଁ। ମୁଁ କହିଥିଲି ସେଟା ପୁଣି ପବ୍ଲିକରେ ପିଇବି, ତାହେଲେ ଜିପ୍ ହାତ ହଲଉଥିବି ସେପଟରେ, ତମେ ସେଇଠି ଦବ।
ପବ୍ଲିକରେ ପଇଡ଼।
ଆରେ ଇଡିଅଟ୍, ମୁଁ ଯାହା କହୁଛି ଶୁଣୁ।
ବିଧାୟକ ହବା କେତେ କଷ୍ଟ, କେମିତି ହୁଏ,
ପ୍ରତାପ।
କ'ଣ ଏମିତି ହେଲାଣି? ଇଏ ତ ବିଧାନସଭା ଗଲେ ସେଠି ଗଣ୍ଡଗୋଳ କରିବ।
ବାବୁ ଆପଣ ମାଆଙ୍କ କଥାରେ ସବୁ ରାଜି ହେଉନାହାନ୍ତି,
ହେଁ, ସେ କ'ଣ ହେଲା ବୃତ୍ତର ହେଉଛି?
ଆସ୍ତେ ଆସ୍ତେ ପଡ଼ିଯିବେ ଖାପରେ।
ହେ ଭଗବାନ, ଇଏ ହେ କାହିଁ ସେମିତି? ସେ ଗୋଟେ ଲୋକ ଆସିକି ଠିଆ ହେଲା, ତା ପାଖରେ ବାହାର ପକେଇ ପାଇଲୁ।
ଏ ପୁଅ, ଏ ମାଆଙ୍କ ସାଙ୍ଗରେ ମୁଁ ବୁଲି ମୋର ମାପ ନେଲୁ।
ହଁ ହଁ, ମା କାହିଁ ବୁଲିବୁ ତୁ?
ମାଆଙ୍କ ସାଙ୍ଗରେ ମୁଁ ବୁଲି, ମା କହିଛନ୍ତି, ମା କହିଛନ୍ତି ମୁଁ ତାଙ୍କ ପିଏ।
କାହିଁ ବୁଲିବୁ?